ଆଜି ସେୟାର ମାର୍କେଟରେ ପ୍ରବେଶ କରିବ ଦେଶବାସୀଙ୍କ ଭରସାର ପ୍ରତୀକ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏନ୍ଏସ୍ଇରେ ଆଜି ଏଲ୍ଆଇସିର ଲିଷ୍ଟିଂ ହେବ। ସକାଳ 9ଟା 15କୁ ସ୍ପଷ୍ଟ ହେବ କେତେ ଟଙ୍କାରେ ଏଲ୍ଆଇସିର ଲିଷ୍ଟିଂ ସେୟାର ମାର୍କେଟରେ ହୋଇଛି। ଆଇପିଓ ଇସ୍ୟୁ ବେଳେ କମ୍ପାନୀ ପକ୍ଷରୁ ଦାମ 902ରୁ 949 ଟଙ୍କା ମଧ୍ୟରେ ରଖାଯାଇଥିଲା। ଯଦି ଏହି ପ୍ରାଇସ୍ରେ ଲିଷ୍ଟିଂ ହୁଏ, ତେବେ ନିବେଶକଙ୍କୁ ପ୍ରଫିଟ୍ ବୁକ୍ କରିବାକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଯଦି ତାଠାରୁ କମ୍ ପ୍ରାଇସ୍ରେ ଲିଷ୍ଟିଂ ହେଉଛି, ତେବେ ଘାଟାରେ ପଡ଼ିପାରନ୍ତି ନିବେଶକ। ମେ 4ରୁ ମେ 9 ପର୍ଯ୍ୟନ୍ତ 6 ଦିନ ଧରି ଏଲ୍ଆଇସିର ମାରାଥନ୍ ଆଇପିଓ ଇସ୍ୟୁ ସମୟରେ ଘରୋଇ ନିବେଶକଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାର ଏଲ୍ଆଇସିର 3.5% ଅଂଶଧନ ବିକ୍ରି କରି 21,000 କୋଟି ଟଙ୍କା ଉଠାଇବାକୁ ଯୋଜନା କରିଛନ୍ତି। ଏଥିରେ 22 କୋଟି ସେୟାର ଇସ୍ୟୁ କରାଯାଇଛି। ଇନିସିଆଲ ପବ୍ଲିକ୍ ଅଫରିଂସକୁ 2.95 ଥର ଆବେଦନ କରିଛନ୍ତି ଆବଶ୍ୟକ ନିବେଶକ। ସରଳ ଭାଷାରେ କହିଲେ, ଗୋଟିଏ ସେୟାର ପାଇବାକୁ ତିନୋଟି ଆବେଦନ ପତ୍ର ରହିଛି। ଏଲ୍ଆଇସି ସେୟାର ଆଲଟ୍ କରିସାରିଥିବା ବେଳେ ଏହାର ଦର କେତେ ରହିବ, ତାହା ଆଜି ଜଣାପଡ଼ିବ।